ମାତ୍ର 3 ବର୍ଷରେ ବଦଳିଗଲା ଅଭିନେତ୍ରୀଙ୍କ ଜୀବନ। ଅଭିନୟକୁ ଫେରୁଛନ୍ତି ଶାହରୁଖଙ୍କ ହିରୋଇନ୍ ଶିଖା। ବ୍ରେନ୍ ଷ୍ଟ୍ରୋକ୍ ଓ ପାରାଲିସିସ୍ରେ ହୋଇଥିଲେ ଆକ୍ରାନ୍ତ। ବଲିଉଡ ହିରୋଇନ୍ ଶିଖା ମଲହୋତ୍ରା, ଯିଏ ପୂର୍ବରୁ ବ୍ରେନ୍ ଷ୍ଟ୍ରୋକ୍ ଓ ପାରାଲିସିସ୍ରେ ପୀଡ଼ିତ ହୋଇଥିଲେ, ଆଉ ଏବେ ସେ ସୁସ୍ଥ ହୋଇ ପୁଣି ଥରେ ବଲିଉଡକୁ କମ୍ବ୍ୟାକ୍ କରୁଛନ୍ତି। ମାତ୍ର 3 ବର୍ଷ ପରେ ଏବେ ଅଭିନେତ୍ରୀଙ୍କ ଜୀବନର ମୋଡ଼ ବଦଳି ଯାଇଛି। ସେ ପୂରାପୂରି ଠିକ୍ ହୋଇଯିବା ପରେ ପୁଣି ଥରେ ଅଭିନୟକୁ ଫେରିଛନ୍ତି। କୋଭିଡ-19ରେ ଶିଖା ବିଏମ୍ସି ହସ୍ପିଟାଲରେ ଭେଣ୍ଟିଲେଟରରେ ଷ୍ଟାଫ୍ ନର୍ସ ଭାବେ କାମ କରୁଥିଲେ। ଆଉ ଏହି ସମୟରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ଓ ପାରାଲିସିସ୍ ହୋଇଯାଇଥିଲା, ଯାହାଫଳରେ ସେ ମାସେ କାଳ ହସ୍ପିଟାଲରେ ରହି ଚିକିତ୍ସିତ ହୋଇଥିଲେ। ଆଉ ଭଲ ହୋଇଯିବା ପରେ ସେ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇଥିଲେ। ହେଲେ ସେତେବେଳେ ବି ସେ ଠିକ୍ ଭାବରେ ଚାଲିପାରୁନଥିଲେ। ପ୍ରତିଦିନ ସକାଳୁ ଉଠି ସେ ଚାଲିବାକୁ ଚେଷ୍ଟା କରୁଥିଲେ, ହେଲେ ଚାଲିପାରୁନଥିଲେ। ଧୀରେ ଧୀରେ ତାଙ୍କ ଓଜନ ବି ବୃଦ୍ଧି ପାଇବାକୁ ଲାଗିଲା। ପାରାଲିସିସ୍ ହେବା ପରେ ସେ ଖୁବ୍ ଯନ୍ତ୍ରଣା ଭୋଗିଲେ। ପ୍ରତିଦିନ ଯୋଗ ମାଧ୍ୟମରେ ଶିଖା ଧୀରେ ଧୀରେ ଭଲ ହେବାକୁ ଲାଗିଲେ। ସୁସ୍ଥ ହେବା ପରେ ବି ମୋଟା ହୋଇଯାଉଥିବାରୁ ସେ ବଡି ସେମିଂର ଶିକାର ହେବା ପରେ ଏବେ ନିଜକୁ ପୁଣି ଥରେ ଫିଟ୍ କରି ଅଭିନୟକୁ ଫେରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।